ଜାମ୍ବବତୀ ନନ୍ଦନ ସ୍ୟାମ୍ୱ ସ୍ୱୟଂବର ସଭାରୁ ଦୁର୍ଯ୍ୟୋଧନଙ୍କ କନ୍ୟା ଲକ୍ଷ୍ମଣାଙ୍କୁ ହରଣ କରି ନେଇଛନ୍ତି। କୌରବଗଣ କର୍ଣ୍ଣଙ୍କ ଅଧିନାୟକତ୍ୱରେ ତାଙ୍କୁ ଯୁଦ୍ଧରେ ପରାସ୍ତ କରି ବାନ୍ଧିଛନ୍ତି। ନାରଦଙ୍କଠାରୁ ସମ୍ବାଦ ପାଇ କୁରୁଙ୍କ ସହ ବୃଷ୍ଣି ବଂଶର କଳହ ଏଡ଼େଇ ଦେବାକୁ ସ୍ୱୟଂ ବଳରାମ ହସ୍ତିନାକୁ ଯାଇଛନ୍ତି। କୌରବମାନେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି ଅବଶ୍ୟ, କିନ୍ତୁ ସ୍ୟାମ୍ୱ ଲକ୍ଷ୍ମଣାଙ୍କୁ ପ୍ରତ୍ୟର୍ପଣ କରିବାକୁ ଚାହିଁନାହାନ୍ତି। ବଳରାମ କୌରବଙ୍କୁ ବିନାଶ କରିବା ଉଦ୍ଦେଶ୍ୟରେ ହସ୍ତିନା ଉତ୍ପାଟନ କରିବାକୁ ତତ୍ପର ହୋଇ ଉଠିଛନ୍ତି।
ଶୁକୋବାଚ। ଏମନ୍ତ ବୋଲି କୋପେ ଉଠି ଦୃଢ଼େ ଧଇଲେ ହଳ ମୁଷ୍ଟି, ରାମର କୋପ ଗୁରୁତର ତେଜ କି ଦହେ ତିନି ପୁର।
ଲଙ୍ଗଳେ ହସ୍ତିନା ଉପାଡ଼ି ଶବଦ ଶୁଭେ ଘଡ଼ ଘଡ଼ି, ଦକ୍ଷିଣ କରେ ସଉ ନନ୍ଦ ଶୂନ୍ୟେ ଦେଖନ୍ତି ଦେବ ବୃନ୍ଦ।
ନଗର ଛାଡ଼ି ଗଙ୍ଗା ଜଳେ କୌରବେ ପଡ଼ନ୍ତୁ ପାତାଳେ, ଏମନ୍ତ ବୋଲି ହଳଧାରୀ ହସ୍ତିନା ଉପାଡ଼ିଲେ ଧରି।
ସମୁଦ୍ରେ ନାବ ପ୍ରାୟ ହୋଇ ହସ୍ତିନା ନଗର କମ୍ପଇ, ପଡ଼ିବା ପ୍ରାୟ ଗଙ୍ଗା ଜଳେ ଦେଖିଣ କୌରବେ ବିକଳେ।
କୁଟୁମ୍ବ ତୁଲେ ଉଚ୍ଚ ନାଦେ ଶରଣ ଗଲେ ରାମ ପାଦେ, ଡାକନ୍ତି ଜୀବନ ବିକଳେ ଭୋ ରାମ ରଖ ପାଦ ତଳେ।
ଆମ୍ଭେ ତ ସ୍ୱଭାବେ ନିରେଖ ତୋର କୁମର ବଧୂ ରଖ, କୁମର ତୁଲେ କନ୍ୟା ନେଇ ରାମ ଚରଣ ତଳେ ଯାଇ।
ଏ କନ୍ୟା ଦେଇ ତୋ ଶରଣ ପଶିଲୁ ଅଭୟ ଚରଣ, ଶୁକ ବୋଲନ୍ତି ରାଏ ଶୁଣ ଭକତ ବନ୍ଧୁ ସଂକର୍ଷଣ।
କୁରୁଙ୍କ ଦୁଃଖ ଭୟ ଚାହିଁ ପ୍ରସନ୍ନ ଚିତ୍ତେ ଦୟା ବହି, ହଳ ସଂହରି ହଳଧର ବୋଇଲେ ନାହିଁ ତୁମ୍ଭ ଡର।
ନିର୍ଭୟ ହୋଇ କୁରୁଜନ ତକ୍ଷଣେ ରାଜା ଦୁର୍ଯ୍ୟୋଧନ, କନ୍ୟା ସହିତେ କୃଷ୍ଣ ସୁତ ସମର୍ପି ରାମର ଅଗ୍ରତ।
ଅନେକ ଯୌତୁକ ଦେଲା ଶୁଣ ହୋ ଅଭିମନ୍ୟୁ ବଳା, ଶଙ୍କରଷଣ ତୋଷ ଚିତ୍ତେ ଗମିଲେ ଦ୍ୱାରାବତୀ ପଥେ।
କନ୍ୟା ସହିତେ କୃଷ୍ଣ ସୁତ ସଙ୍ଗେ ସମ୍ପଦ ଅପ୍ରମିତ, ଦେଖି ହରଷ ସର୍ବଜନ ସଭାର ମଧ୍ୟେ ବଳରାମ।
କୁରୁଙ୍କ କୃତ କର୍ମ କହି କୃଷ୍ଣର ପ୍ରିୟ ଭାବ ବହି, କହନ୍ତି ବ୍ୟାସଙ୍କର ସୁତ ଶୁଣ ରାଜନ ପରୀକ୍ଷିତ।
ଅଦ୍ୟାପି ରାମର ଚରିତ ହସ୍ତିନା ନଗରେ ବିଦିତ, ଏମନ୍ତେ ରାମର ମହିମା କେ କହିପାରେ ଅନ୍ତଃସୀମା।
ସେ ରାମ ପାଦେ ଦେଇ ଚିତ୍ତ କହଇ ବିପ୍ର ଜଗନ୍ନାଥ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଉତ୍ତରାର୍ଧେ ହସ୍ତିନପୁର କର୍ଷଣରୂପ ସଂକର୍ଷଣ ବିଜୟୋ ନାମ 73ତମ ଅଧ୍ୟାୟଃ।
ଶୁକୋବାଚ। ଏବେ ହୋ ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ। ବ୍ରହ୍ମାନନ୍ଦନ ଏକ ଦିନେ ବିଚାର କଲେ ବସି ମନେ, ରଣେ ନରକାସୁର ମାରି କୃଷ୍ଣ ଆଣିଲେ ଯେତେ ନାରୀ, 16,100 ଗୃହେ ନିବେଶୀ ଏକ ମତ। ଏକ ଅନେକ ନାରୀ ବରି ବିବାହ କଲେ ନରହରି।
କେମନ୍ତେ ରାମ ଏକାନ୍ତେ ପୁତ୍ର ପୌତ୍ର ଅକ୍ରମିତେ।
ଏକେ ଅନେକ ନାରୀ ରମେ ଏତେ ବିଚାରି ମନ ଭ୍ରମେ।
ଦେଖିବି ବୋଲି କରି ସାଧ ଦ୍ୱାରକା ମିଳିଲେ ନାରଦ।
ସ୍ୱଭାବେ ଗୋବିନ୍ଦର ପୁର କି ଅବା ଦେବା ପଟାନ୍ତର।
ପୁଷ୍ପିତ ଉପବନ ମଧ୍ୟେ ଭ୍ରମର ପକ୍ଷୀ କଳନାଦେ।
କୃଷ୍ଣର ଅନ୍ତପୁର ଦ୍ୱାରେ ଦେବେ ଖଟନ୍ତି ନିରନ୍ତରେ, ବିଶ୍ୱକର୍ମାର ଶିଳ୍ପୀପଣ ଯେ ପୁରେ ହୋଇଛି ପ୍ରମାଣ। 16,000 ସତୀ ନାରୀ ସେ ପୁରେ ଗୃହ ବାସ୍ତୁ କରି, କୃଷ୍ଣ ସେବନ୍ତି ମନ ସୁଖେ କେ କହୁ ତାଙ୍କ ପୁଣ୍ୟ ମୁଖେ। ବ୍ରହ୍ମାନନ୍ଦନ ଏକ ସରି ମିଳିଲେ କୃଷ୍ଣ ଅନ୍ତପୁରେ।
ଖଚିତ ପଦ୍ମ ରାଗ ପନ୍ତି।
ହେମନ୍ତପୁରେ କୃଷ୍ଣ ନାରୀ ସମାନ ବୟ ବେଶଧାରୀ, ସେବନ୍ତୀ କୃଷ୍ଣର ଚରଣେ ନିଜ ମନ୍ଦିରେ ଜଣେ ଜଣେ। ଦାସୀ ସହସ୍ର ମେଳେ ଥାଇ ସେବନ୍ତୀ ଭାବେ ଭାବଗ୍ରାହୀ। ଏମନ୍ତେ ରୁକ୍ମିଣୀ ଭୁବନେ ନାରଦ ମୁନି ଶୁଦ୍ଧ ମନେ।
ମିଳିଲେ କୃଷ୍ଣ ପାଶେ ଯାଇ, ଦେଖି ଉଠିଲେ ଭାବଗ୍ରାହୀ।
ନାରଦ ହସ୍ତେ ହସ୍ତ ଦେଇ ଆସନେ ବସାଇଲେ ନେଇ।
ମୁନି ଚରଣ ଯୁଗ ଧୋଇ ଶିରେ ଘେନିଲେ ଭାବଗ୍ରାହୀ।
ପୁରାଣ ପୁରୁଷ ମୁରାରୀ ବୋଲନ୍ତି ମୁନି ପାଦ ଧରି।
ହସି ବୋଲନ୍ତି ମହାବାହୁ, ନିଯୋଗ ଆଜ୍ଞା ମତେ ହେଉ।
ନାରଦ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ, ଭୋନାଥ ଶୁଣ ନାରାୟଣ, ଅଖିଳ ବ୍ରହ୍ମାଣ୍ଡ କାରଣ। ସକଳ ଜନେ ତୋର କୀର୍ତ୍ତି, ଖଳ ଦଣ୍ଡନେ ବକ୍ରଗତି। ସାଧୁଙ୍କ ନିସ୍ତାର ନିମନ୍ତେ ତୋ ଅବତାର ଏ ଜଗତେ। ସଂସାର କୂପ ମଧ୍ୟେ ପଡ଼ି।